Welcome back my channel Krishna Kasturi family vlogs. ଆଜି ମୁଁ ଦେଖିବି, ଆମେ ପାରାଦ୍ୱୀପରେ ଗୋଟେ ମହୋତ୍ସବ ପଡ଼ିଥିଲା ବା ମେଳା ପଡ଼ିଥିଲା, ଆମେ ଯାଇଥିଲୁ। ଦେଖନ୍ତୁ, କଣ୍ଢେଇ ଦୋକାନ ସବୁ। ଏଇଟା ସବୁ ଆମର କତାରେ ତିଆରି କରାଯାଇଛି ଷ୍ଟଲ୍ ଗୁଡ଼ାକ ସବୁ ଏଥିରେ ସବୁ ବଡ଼ି, ପାମ୍ପଡ଼।
ତାଙ୍କ ନାଁ ଉତ୍ତରା ପଢ଼େ କହିନେ କହିବ।
ସେତେବେଳେ ପଢ଼ିବା ପାଇଁ।
ନାଇଁ, ମୋର ଭଉଣୀ ଦିଆହେଇଛି।
ମୁଁ ଚୁଡ଼ି ଦୁଇଟା ଆଣିଲି।
ଯାଉଛି ଯାଉଛି।
ଗୋଟେ ପିସ୍ କି 100 ଟଙ୍କା ଲେଖା କହୁଥିଲା, ଚାରିଟା ଲେଖା ଅଛି ଗୋଟେ ସେଟ୍କୁ। ଦୁଇଟା ନେଲେ 80 80 100।
ଭଲ, କିଛି ଅସୁବିଧା ନାହିଁ। ଯେ ମାଲ କହିଲେ ସେ
ଆମେ ଡୋର୍ ସ୍କ୍ରିନ୍ ଆଣିଲୁ।
କିଛି ନା, ଆରାମସେ।
ସମସ୍ତଙ୍କୁ ଅନୁରୋଧ, ଦୟା କରିକି ମେଳା ଗ୍ରାଉଣ୍ଡ ଛାଡ଼ିକି ବାହାରକୁ ଯାଆନ୍ତୁ। ମେଳା ସମୟ ଶେଷ ହୋଇସାରିଲାଣି।
ବଲ୍ ମନା କରିଦେଲା, ଯେତେ ଆଣୁଛି ତାକୁ ସବୁ ଭାଙ୍ଗି ଦେଉଛି। ବାଇକ୍ ଆସିଥିଲା।
ସେ ଦେଖୁ, ସେ କ'ଣ ଦେଖୁନି ଯିବ।
କସ୍ତୁରୀ।
ଦେଖେ କ'ଣଟା ନେବୁ।
ଭିତରେ ଯେଉଁଟା ଆମର ସବୁ ଷ୍ଟଲ୍ ଗୁଡ଼ା ସବୁ
ଚାଲ, ଅନ୍ଧାର ହେଇଗଲା, ଅନ୍ଧାର ହେଇଗଲା। ଏଇପଟେ ଟିକେ ଆଲୁଅ ଅଛି।
ହଳଦୀ, ବଡ଼ି, ପାମ୍ପଡ଼ ସବୁ ପଡ଼ିଥିଲା।
ଟିକେ।
ହଳଦୀ ଆଣିଲି। ପ୍ରାୟ 8ଟା ହେଇଗଲା ପରେ ବନ୍ଦ ହେଇଯାଉଛି। ଆଜି ଲାଷ୍ଟ ଦିନ ଥିଲା, ଆମେ ଯାଇଥିଲୁ।
ନାଇଁ କୃଷ୍ଣ।
ଯଦି ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ କରିଦେବେ।
ତାଙ୍କ ନାଁ ଉତ୍ତରା ପଢ଼େ କହିନେ କହିବ।
ସେତେବେଳେ ପଢ଼ିବା ପାଇଁ।
ନାଇଁ, ମୋର ଭଉଣୀ ଦିଆହେଇଛି।
ଏଇଟା ମୁଁ ଦୁଇଟା କାନର ଆଣିଛି ଆଉ ଚୁଡ଼ି ଏଇ ଦୁଇଟା ଆଣିଥିଲି। ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ପଡ଼ିଥିଲା।
ଯାଉଛି ଯାଉଛି।
ମୁଁ ଏ ଦୁଇଟା ଚୁଡ଼ି ଆଣିଥିଲି। ତାପରେ ହଳଦୀ ଗୋଟେ ପ୍ୟାକେଟ୍ ଆଣିଥିଲା। ତେଜପତ୍ର ସବୁ 10 ଟଙ୍କା ହେଲା, ଭଲ ଥିଲା। କୃଷ୍ଣାରେ ବାଇକ୍ଟା ଆସିଛି। କସ୍ତୁରୀର ରାବିଚ୍।